ଅଧା କମିଯିବ ସୁନା ଦର। 57 ଟନ୍ ସୁନା କିଣିଲା ଆରବିଆଇ। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କ 2024-25 ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏହାର ସୁନା ଭଣ୍ଡାରରେ ଏକ ବଡ଼ ଧରଣର ବୃଦ୍ଧି କରିଛି। ଗତ କିଛି ଦିନ ହେବ ସୁନାର ଅହେତୁକ ଦର ବୃଦ୍ଧି ସମସ୍ତଙ୍କୁ ଟେନସନରେ ପକାଇ ଦେଇଛି। ସୁନା ଦର ଲକ୍ଷେ ଛୁଇଁବା ପରେ ପୁଣି କେବେ କମିବ ସୁନା ଦର, ତାହାକୁ ସମସ୍ତେ ଅନାଇ ବସିଛନ୍ତି। ଏହାରି ଭିତରେ ସୁନାକୁ ନେଇ ଆସିଛି ଏକ ବଡ଼ ଖୁସି ଖବର, ଅର୍ଥାତ୍ ଆଗକୁ ସୁନା ଦର କମିବାକୁ ଯାଉଛି। ଏହା ପଛର କାରଣ ଆସନ୍ତୁ ଜାଣିବା। ଭାରତର କେନ୍ଦ୍ରୀୟ ବ୍ୟାଙ୍କ ଅର୍ଥାତ୍ ଭାରତୀୟ ରିଜର୍ଭ ବ୍ୟାଙ୍କ 2025 ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଏହାର ସୁନା ଭଣ୍ଡାରରେ ଏକ ବଡ଼ ବୃଦ୍ଧି କରିଛି। ବର୍ତ୍ତମାନ ଆରବିଆଇ ପ୍ରାୟ 25 ଟନ୍ ସୁନା କିଣିଛି, ଯାହାଫଳରେ ଭାରତର ମୋଟ ସୁନା ଭଣ୍ଡାର 2025 ମାର୍ଚ୍ଚ ଶେଷ ସୁଦ୍ଧା 879.59 ଟନ୍ରେ ପହଞ୍ଚିଛି। 2024 ସେପ୍ଟେମ୍ବର ଶେଷରେ ଏହି ସଂଖ୍ୟା ଥିଲା 854.73 ଟନ୍। ସମ୍ପୂର୍ଣ୍ଣ ଆର୍ଥିକ ବର୍ଷ 25 ବିଷୟରେ କହିବାକୁ ଗଲେ, ଆରବିଆଇ ମୋଟ 57 ଟନ୍ରୁ ଅଧିକ ସୁନା କିଣିଛି, ଯାହା ଗତ 7 ବର୍ଷ ମଧ୍ୟରେ ସର୍ବାଧିକ ବାର୍ଷିକ କ୍ରୟ। ବିଶେଷ କଥା ହେଉଛି, ଏହି କ୍ରୟ ଏପରି ସମୟରେ କରାଯାଇଛି ଯେତେବେଳେ ବିଶ୍ୱ ବଜାରରେ ସୁନା ମୂଲ୍ୟରେ ପ୍ରାୟ 30 ପ୍ରତିଶତର ଏକ ବଡ଼ ବୃଦ୍ଧି ଘଟିଛି। ଆରବିଆଇର ସରକାରୀ ଅର୍ଦ୍ଧବାର୍ଷିକ ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 2025 ସୁଦ୍ଧା ମୋଟ 879.59 ଟନ୍ ସୁନା ମଧ୍ୟରୁ 511.99 ଟନ୍ ସୁନା ଭାରତରେ ହିଁ ରଖାଯାଇଛି। ସେହି ସମୟରେ ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ବ୍ୟାଙ୍କ ଫର୍ ଇଣ୍ଟରନ୍ୟାସନାଲ ସେଟଲମେଣ୍ଟରେ 348.62 ଟନ୍ ସୁନା ସୁରକ୍ଷିତ ରଖାଯାଇଛି, ଯେତେବେଳେ 18.98 ଟନ୍ ସୁନା ଜମା ଆକାରରେ ରହିଛି। FY25ର ପ୍ରଥମାର୍ଦ୍ଧରେ ଆରବିଆଇ ଏହାର ସୁନା ଭଣ୍ଡାରରେ ଏକ ବଡ଼ ଅଂଶ ଭାରତକୁ ସ୍ଥାନାନ୍ତର କରିଥିଲା। 31 ମାର୍ଚ୍ଚ 2024 ସୁଦ୍ଧା ପ୍ରାୟ 408 ଟନ୍ ଥିବା ଏହି ସଂରକ୍ଷଣ ସେପ୍ଟେମ୍ବର 24 ସୁଦ୍ଧା 510.46 ଟନ୍କୁ ବୃଦ୍ଧି ପାଇବ। ଏହାକୁ 1991 ପରଠାରୁ ସବୁଠାରୁ ବଡ଼ ଘରୋଇ ସୁନା ପରିବହନ ବୋଲି ବିବେଚନା କରାଯାଇଥିଲା। ସେହି ସମୟରେ ଭାରତକୁ ବୈଦେଶିକ ମୁଦ୍ରା ସଙ୍କଟ ସହିତ ଲଢ଼ୁଥିବା ସମୟରେ ନିଜର ସୁନା ବନ୍ଧକ ରଖିବାକୁ ପଡ଼ିଥିଲା। ଭାରତର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାର 2025 ମାର୍ଚ୍ଚ ଶେଷରେ 668.33 ବିଲିୟନ ଡଲାରକୁ ହ୍ରାସ ପାଇଛି, ଯେତେବେଳେ ସେପ୍ଟେମ୍ବର 2024ରେ ଏହା 705.78 ବିଲିୟନ ଡଲାର ଥିଲା। ତଥାପି ଏହି ହ୍ରାସ ସତ୍ତ୍ୱେ ସୁନାର ଅଂଶ 9.32 ପ୍ରତିଶତରୁ 11.70 ପ୍ରତିଶତକୁ ବୃଦ୍ଧି ପାଇଥିଲା। ଏହି ବିଦେଶୀ ମୁଦ୍ରା ସଂରକ୍ଷଣ ମାଧ୍ୟମରେ ଭାରତ 10.5 ମାସର ଆମଦାନୀ ଭରଣା କରିପାରିବ, ଯାହା ପୂର୍ବ ତୁଳନାରେ ସାମାନ୍ୟ କମ୍। ସେପ୍ଟେମ୍ବର 2024ରେ ଏହି କଭର 11.8 ମାସ ଥିଲା। ଆରବିଆଇ ଏତେ ବଡ଼ ଆକାରରେ ସୁନା କାହିଁକି କିଣିଲା? ବିଶ୍ୱ ଭୂରାଜନୈତିକ ଉତ୍ତେଜନା ଏବଂ ଅନ୍ତର୍ଜାତୀୟ ଆର୍ଥିକ ଅନିଶ୍ଚିତତାକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନିଆଯାଇଛି। ସୁନାକୁ ସର୍ବଦା ଏକ ସୁରକ୍ଷିତ ନିବେଶ ଭାବରେ ବିବେଚନା କରାଯାଇଥାଏ ଏବଂ ବର୍ତ୍ତମାନର ଅନ୍ତର୍ଜାତୀୟ ପରିସ୍ଥିତିରେ ଆରବିଆଇ ଏହାର ଭଣ୍ଡାରକୁ ସୁରକ୍ଷିତ ଏବଂ ବିବିଧ କରିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।